Hello student, welcome to my channel. ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ସରଳ ସହ ସମୀକରଣର ସମାଧାନ ବିଷୟରେ ପଢ଼ିଥିଲେ, କିନ୍ତୁ ଯଦି ସମୀକରଣ ଦ୍ୱୟ ଅଣସରଳରେଖୀୟ ହୁଏ ତାହେଲେ ତାକୁ କେମିତି ସମାଧାନ କରିବା ସେ ବିଷୟରେ ଆଜି ଆମେ ପଢ଼ିବା। ବୁଝିହେଲା? ତାହେଲେ ଆମେ ପ୍ରଥମେ ଜାଣିଦେବା ଅଣସରଳରେଖୀୟ ସମୀକରଣ କ'ଣ। ଓକେ, ଯଦି ଏକ ସମୀକରଣର ସାଧାରଣ ରୂପ ax plus by plus c equals to 0 ନଥାଏ ତେବେ ସେହି ସମୀକରଣକୁ ଅଣସରଳରେଖୀୟ ସମୀକରଣ କୁହାଯାଏ। ବୁଝିହେଲା? ଯଦି ଗୋଟିଏ ସମୀକରଣର ସାଧାରଣ ରୂପ ଏହି ରୂପ ବ୍ୟତୀତ ଅନ୍ୟ କୌଣସି ରୂପ ଥାଏ ତେବେ ତାହାକୁ ଅଣସରଳରେଖୀୟ ସମୀକରଣ କୁହାଯାଏ। ବୁଝିହେଲା? ଆମେ ଗୋଟିଏ ଉଦାହରଣ ଦେଖିଦେବା। 2x plus 3y is equal to 5xy, 3x plus 2y is equal to xy। ଏଠାରେ ସମୀକରଣ ଦୁଇଟି ଅଣସରଳରେଖୀୟ ଅଛନ୍ତି, କାହିଁକି ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus by plus c equal to 0 or ax plus by equal to minus c। Okay, equal to ପରେ ଗୋଟିଏ ଧ୍ରୁବକ ରହିବା କଥା, କିନ୍ତୁ ଏଠାରେ ଧ୍ରୁବକ ନାହିଁ, ଏଠାରେ ମଧ୍ୟ ଅଜ୍ଞାତ ରାଶି ଅଛି, ତେଣୁ ଏହା ଏକ ଅଣସରଳରେଖୀୟ ସମୀକରଣ। ବୁଝିହେଲା? ତ ଆମେ ଅଣସରଳରେଖୀୟ ସମୀକରଣକୁ କେମିତି ସମାଧାନ କରିବା ତାହା ଏବେ ଜାଣିବା। ବୁଝିହେଲା? ପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ସମୀକରଣର ଉଭୟ ପାର୍ଶ୍ୱରେ xy ଦ୍ୱାରା ଭାଗ କରିବାକୁ ପଡ଼ିବ। ବୁଝିହେଲା? 2x by xy plus 3y by xy is equal to 5xy by xy। ତ ଏଠାରୁ କ'ଣ ମିଳିଯିବ? X x cancel ହେଇଗଲେ 2 by y plus 3 by x is equal to 5। ସେହିପରି 3x by xy plus 2y by xy is equal to xy by xy equal to 3 by y plus 2 by x is equal to 1। ବୁଝିହେଲା? ବର୍ତ୍ତମାନ ଏଇଟା ସମୀକରଣ 1, ସମୀକରଣ 2। ଓକେ, ଏବେ ଆମେ କ'ଣ କରିବା? 1 by x କୁ u ନେବା ଏବଂ 1 by y କୁ v ନେବା। ବୁଝିହେଲା? ଏପରି କାହିଁକି ନେବା? ଏପରି ନେଲେ ଆମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ମିଳିଯିବ। କେମିତି ମିଳିବ ଆମେ ଦେଖିଦେବା। ତାହେଲେ ସମୀକରଣ 1ଟି କ'ଣ ହୋଇଯିବ? 1 by y ଜାଗାରେ ଆମେ v ନେଇଛୁ, ତେଣୁ 2 into v plus 3 into 1 by x ଜାଗାରେ ଆମେ u ନେଇଛୁ plus 3u is equal to 5। ସେହିପରି 3v plus 2u is equal to 1। ବୁଝିହେଲା? ଏବେ ଦୁଇଟି ସମୀକରଣ ଆସିଯାଇଛି। ଆମେ ପୂର୍ବରୁ ପଢ଼ିଥିବା ଯେକୌଣସି ପଦ୍ଧତି ଅବଲମ୍ବନ କରି ଆମେ ଏହି ଦୁଇ ସମୀକରଣକୁ ସମାଧାନ କରିପାରିବା। ଏଠାରେ ମୁଁ ଅପସାରଣ ପଦ୍ଧତି ଅବଲମ୍ବନ କରି ସମାଧାନ କରିବି। ବୁଝିହେଲା? ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ସମୀକରଣ 3 ଆଉ ସମୀକରଣ 4ରେ v କିମ୍ବା u ର ସହଗକୁ ସମାନ କରିବାକୁ ପଡ଼ିବ। ମୁଁ ଏଠାରେ v ର ସହଗକୁ ସମାନ କରିବି, ତେଣୁ ମୁଁ ସମୀକରଣ 3ରେ 3 ମଲ୍ଟିପ୍ଲାଏ କରିବି, ସମୀକରଣ 4ରେ 2 ମଲ୍ଟିପ୍ଲାଏ କରିବି। ତାହେଲେ 6v ଆଉ ଏଠି ବି 6v ଆସିଯିବ। ସମୀକରଣ 3 into 3 is equal to 6v plus 9u is equal to 15। ସମୀକରଣ 4 into 2 6v plus 4u equal to 2। ତାପରେ ଆମେ କ'ଣ କରୁ? ସମୀକରଣ 3ରୁ ସମୀକରଣ 4କୁ ବିଯୋଗ କରୁ। ବିଯୋଗ କଲେ 6v 6v କଟିଯିବ, 9u minus 4u 5u is equal to 15 minus 2 equal to 13। ତାହେଲେ u କେତେ ଆସିଯିବ? U is equal to 13 by 5। ତାପରେ ଯେଉଁ ମାନ ବାହାରିଲା ସେଇ ମାନକୁ ନେଇ ଯେକୌଣସି ସମୀକରଣ ଆମେ ପୁଟ୍ କରିକି v ର ମୂଲ୍ୟ ପାଇପାରିବା। ତାହେଲେ ମୁଁ ଏଠାରେ ସମୀକରଣ 3ରେ u ର ମାନ ବ୍ୟବହାର କରିଛି, 2v plus 3 u ଜାଗାରେ 13 by 5 is equal to 5, 2v plus 39 by 5 is equal to 5, 2v is equal to 5 minus 39 by 5। ଆକୁ ସମାଧାନ କଲେ ଆସିବ minus 14 by 5। ତେଣୁ v କେତେ ହେଇଯିବ? Minus 7 by 5। ବୁଝିହେଲା? U ଆସିଲା 13 by 5, v ଆସିଲା minus 14 by 5। ଏଠାରେ ଛୁଆମାନେ ଗୋଟେ ବହୁତ ବଡ଼ ଭୁଲ କରନ୍ତି, ଏତିକି ବାହାର କରିକି ନିର୍ଣ୍ଣୟ ସମାଧାନଟି 13 by 5 minus 14 by 5 ବୋଲି ଲେଖିଦିଅନ୍ତି, କିନ୍ତୁ ଏତିକିରେ ଆମର ସମାଧାନ ସରିନାହିଁ, କାହିଁକିନା ଆମକୁ x ଆଉ y ର ଭ୍ୟାଲୁ ବାହାର କରିବାର ଅଛି। ଆମେ u ନେଇଛୁ 1 by x, ବୁଝିହେଲା? ତେଣୁ 1 by x is equal to 13 by 5, x is equal to 5 by 13। ସେହିପରି v is equal to minus 14 by 5, 1 by u equal to minus 14 by 5, this implies y equal to minus 5 by 14। ବୁଝିହେଲା? ତାହେଲେ ଆମର ନିର୍ଣ୍ଣୟ ସମାଧାନ କେତେ ଆସିଯିବ? 5 by 13 minus 5 by 14। Okay, ଆଉ ଗୋଟେ କ୍ୱେଶ୍ଚନ୍ କରିବା। ସମାଧାନ କର 1 by 3 into x plus y plus 3 by 2 into x minus y is equal to 3 by 5, 2 by 3 into x plus y plus 1 by 3 into x minus y equal to 1 by 5। ଏହି ସହ ସମୀକରଣ ଦ୍ୱୟ ମଧ୍ୟ ଅଣସରଳରେଖୀୟ।
କାରଣ ଏଠାରେ ଅଜ୍ଞାତ ରାଶିଟି ହରରେ ଅଛି। ବୁଝିହେଲା? ଏଇଟା ax plus by plus c ରୂପରେ ନାହିଁ। ତେଣୁ ଏଠାରେ ଆମେ ପୂର୍ବ ପ୍ରଣାଳୀ ଅବଲମ୍ବନ କରି ସମାଧାନ କରିବା। ତାହେଲେ ଆମେ ଏଠାରେ u ଆଉ v କ'ଣ ନେବା? ଏଠାରେ u ନେବା 1 by x plus y, v ନେବା 1 by x minus y। ବୁଝିହେଲା? ଏହିପରି ନେଲେ ଆମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଦ୍ୱୟ ମିଳିଯିବ। ବୁଝିହେଲା? ତାହେଲେ ସମୀକରଣ ଦ୍ୱୟର ପରବର୍ତ୍ତୀ ରୂପ କ'ଣ ହେଇଯିବ? 1 by x plus y କୁ ଆମେ u ନେଇଛୁ, ତେଣୁ u by 3 plus 3 by 2 1 by x minus y ହେଲା v, 3 by 2 v is equal to 3 by 5। ଏହି ସମୀକରଣଟି କ'ଣ ହେଇଯିବ? 2 by 3 u plus 1 by 3 v equal to 1 by 5। ବୁଝିହେଲା? ତାହେଲେ ଏବେ ଏହି ସମୀକରଣକୁ ସମାଧାନ କରିବା। ଲସାଗୁ 6 ଯିବ, 6 divide by 3 2 u plus 6 divide by 2 3 3 9 v is equal to 3 by 5। ତେଣୁ ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ 10 u plus 45 v is equal to 18। ସେହିପରି ଭାବରେ ୟାକୁ ସଲ୍ଭ କଲେ 10 u plus 15 v is equal to 5। ବୁଝିହେଲା? ସମୀକରଣ 1 ଏବଂ ସମୀକରଣ 2 ଆସିଯାଇଛି। ଏବେ ଆମେ ପୂର୍ବରୁ ପଢ଼ିଥିବା ଯେକୌଣସି ପଦ୍ଧତି ଅବଲମ୍ବନ କରି ଏହି ସରଳ ସମୀକରଣ ଦ୍ୱୟକୁ ସମାଧାନ କରିପାରିବା। ସମୀକରଣ 1 ଏବଂ ସମୀକରଣ 2ରେ ୟୁର ସହଗ ସମାନ ଅଛି, ତେଣୁ ଆମେ ଏହି ଦୁଇ ସମୀକରଣକୁ ବିଯୋଗ କରିଦେଲେ ଭିର ମୂଲ୍ୟ ପାଇଯିବା। 10 u 10 u cancel ହେଇଗଲା, 45 v minus 15 v is equal to 18 minus 5 13। ତାହେଲେ 30 v is equal to 13, v is equal to 30 by 13। ବୁଝିହେଲା? ତାପରେ ଆମେ କ'ଣ କରିବା? ଭିର ମୂଲ୍ୟ ନେଇ ସମୀକରଣ 2 କିମ୍ବା ସମୀକରଣ 1ରେ ପୁଟ୍ କରିକି ୟୁର ମୂଲ୍ୟ ପାଇଯିବା। ଓକେ, ତାହେଲେ ମୁଁ ସମୀକରଣ 2ରେ ପୁଟ୍ କରିଛି। ତାହେଲେ କ'ଣ ହେଇଯିବ? 10 u plus 15 v ଜାଗାରେ 13 by 30 is equal to 5, 10 u plus 13 by 2 is equal to 5, 10 u equal to 5 minus 13 by 2 is equal to minus 3 by 2। ବୁଝିହେଲା? ତାହେଲେ ୟୁ କେତେ ହେଇଯିବ? ମାଇନସ୍ 3 ବାଇ 20। ବୁଝିହେଲା? ବର୍ତ୍ତମାନ ୟୁ ଆଉ ଭି ବାହାରି ଯାଇଛି। ଏତିକିରେ ସମାଧାନ ଶେଷ ହୋଇନାହିଁ। ବାରମ୍ବାର କହୁଛି, ଏତିକି ବାହାର କରିକି ତୁମେ ସମାଧାନ, ନିର୍ଣ୍ଣୟ ସମାଧାନ -3 by 20 30 by 13 by 30 ବୋଲି ଲେଖିବ ନାହିଁ। ବୁଝିହେଲା? କାହିଁକିନା ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାର ଅଛି। ଓକେ, ତ u is equal to minus 3 by 20, ତା ମାନେ ୟୁ ଜାଗାରେ ଆମେ 1 by x plus y ନେଇଛୁ। 1 by x plus y equal to minus 3 by 20, ତ x plus y କ'ଣ ହେଇଯିବ? ମାଇନସ୍ 20 ବାଇ 3। ସେହିପରି v is equal to 13 by 30, ଅର୍ଥ 1 by x minus y equal to 13 by 30, x minus y equal to 30 by 13। ବୁଝିହେଲା? ଏବେ ଆମେ x ପ୍ଲସ୍ ୱାଇ ଜାଣିଛୁ, x minus y ଜାଣିଛୁ, ଆମେ ଅପସାରଣ ପଦ୍ଧତି ଅବଲମ୍ବନ କରି x ଆଉ y ପାଇଯିବା। ଓକେ, ତ ଏହି ସମୀକରଣ ଦ୍ୱୟକୁ ଆମେ ଯଦି ଯୋଗ କରିଦେବା, ତାହେଲେ y ଓ ମାଇନସ୍ y cancel ହେଇଯିବ। ତ କ'ଣ ରହିବ? 2x is equal to minus 20 by 3 plus 30 by 13, ଲସାଗୁ ଯିବ 39, 39 by 3 ହେଲା 13, 13 into 20 minus 260 plus 13 divided by 39 divided by 13 is equal to 3, 30 into 3 90। ତାକୁ ସମାଧାନ କଲେ minus 170 by 39 ଆସିବ। ତେଣୁ x କ'ଣ ହୋଇଯିବ? Minus 170 by 39 into 2 is equal to minus 85 by 39। ତାପରେ y ର ମୂଲ୍ୟ ନିର୍ଣ୍ଣୟ କରିବା। X plus y equal to minus 20 by 3, x minus 85 by 39 is equal to minus 20 by 3, x is equal to minus 20 by 3 plus 85 by 39। ତ ୟାକୁ ସମାଧାନ କଲେ ଆସିବ minus 175 by 39। ତେଣୁ ନିର୍ଣ୍ଣୟ ସମାଧାନ x ହେଲା minus 175 by 39, y minus 85 by 39। Okay, ଏହି ପ୍ରଣାଳୀରେ ତୁମେମାନେ ଅଣସରଳରେଖୀୟ ସମୀକରଣକୁ ସମାଧାନ କରିପାରିବ। ବୁଝିହେଲା? ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ କରିକି ଜଣାଇବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching.